ହାଇ, ନମସ୍କାର। ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ବନାକୁ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ରେସିପି ନେଇକି ଆସିଛି, ଫୁଲକୋବି ନାଡ଼ ରାଇତା। ଫୁଲକୋବିର ନାଡ଼କୁ ଏମିତିରେ ଆମେ ଫିଙ୍ଗି ଦେଇଥାଉ, ବାକି ସେଇଥିରେ ଗୋଟେ ବହୁତ ବଢ଼ିଆ ରେସିପି ହେଇଥାଏ। ଆପଣ ଏଇ ଫୁଲକୋବି ନାଡ଼ ରାଇତାକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଫୁଲକୋବି ନାଡ଼ ରାଇତା। ପ୍ରଥମେ ତା ପାଇଁ ଏଠି ଫୁଲକୋବି ନାଡ଼କୁ ମୁଁ ରଖିନେଇଛି। ଆକୁ ଆମେ ଏବେ କାଟି ନେବା। ଏମିତି ଆକୁ କାଟି ନେବେ, ଛୋଟ ଛୋଟ କରିକି କାଟି ନେବେ, ତାକି ସେ ଟିକେ ଜଲ୍ଦି ସିଝିଯିବ। ଏମିତି ଏଠି ସବୁଗୁଡ଼ାକ ଫୁଲକୋବି ନାଡ଼କୁ ଆମେ ଏଠି କାଟିକି ରଖିନେବା ଗୋଟେ ବାଉଲରେ। ଏବେ ଆକୁ ରଖିନେଇଛି। ତ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ କିଛି ରସୁଣର କୋଲା ନେଇଛି। ଦେନ୍ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଜିରାକୁ, 2 ଚାମଚ ସୋରିଷ, 1 ଇଞ୍ଚ ଅଦା, ତା ସହିତ କିଛି ପିଆଜ, ଗୋଟେ ଛୋଟ ସାଇଜ୍ର ପିଆଜ ମୁଁ ଏଠି ନେଇଛି, ଚାରୋଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଏଇଠି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ଏଥିରେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଅଳ୍ପ କିଛି ପାଣିକୁ ଦେଇକି ଏବେ ଗ୍ରାଇଣ୍ଡ କରିନେବା। ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଆପଣ ଏଇ ରେସିପିକୁ ରସ କଢ଼େଇରେ ବନେଇଲେ ହିଁ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ। ସୋରିଷ ତେଲ ଦେଇଦେଲି। ଦେନ୍ ତେଲ ଗରମ ହେଇସାରିଲା ପରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ଦେଇକି ଭଲ ଭାବରେ ଫୁଟିଗଲା ପରେ ପିଆଜକୁ ଆଡ଼୍ କରିନେଲି। ପିଆଜକୁ ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ଭାଜି ସାରିଲା ପରେ ଏବେ ଏଥିରେ ଆଡ଼୍ କରିନେଲି ମସଲାକୁ, ଯେଉଁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ। ତା ସହିତ ଏଥିରେ ଆଡ଼୍ କରି ନେଉଛି ହଳଦୀ ଗୁଣ୍ଡ ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇକି ପୁରା ଭଲ ଭାବରେ ଏଠି ଆମେ କଷି ନେବା। ଅଳ୍ପ ଟିକେ ପାଣିକୁ ଦେଇକି ଭଲ ଭାବରେ ୟାକୁ ମିଶାଇ ନେଉଛି। ଦେନ୍ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଏଠି କଷି ନେଲି। ଏଠି ଆମର ମସଲା ଭଲ ଭାବରେ କଷି ଯାଇଛି। ଏବେ ଏଥିରେ ଆଡ଼୍ କରିବା ଆଳୁ ଆଉ ଫୁଲକୋବିର ନାଡ଼କୁ। ଏସବୁକୁ ଦେଇକି ପୁରା ଭଲ ଭାବରେ ଏଠି ଆମେ ମିଶାଇ ନେବା। ଫୁଲକୋବି ନାଡ଼କୁ ଏମିତିରେ ଆମେ ଫିଙ୍ଗି ଦେଇଥାଉ, କିନ୍ତୁ ଏ ତରକାରୀ ବନେଇଲେ ଆପଣ ତାକୁ କେବେ ବି ଫିଙ୍ଗିବେନି, ବାରମ୍ବାର ବନେଇକି ଖାଇବାକୁ ପସନ୍ଦ କରିବେ। ଏଠି ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣକୁ। ଆପଣ ଏଇ ତରକାରୀକୁ ଭାତ ସହିତ ଖାଇବେ, ଦେଖିବେ ବହୁତ ଭଲ ଲାଗିଥାଏ। ଦେନ୍ ଏଠି ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ସାରିଲା ପରେ ବର୍ତ୍ତମାନ ଆକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ି ନେବା। ଏଠି ଆମର 2 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ଏଠି ଦେଖିନେବା। ଦେଖନ୍ତୁ, ମସଲାରୁ ଭଲ ଭାବରେ ତେଲ ବି ବାହାରି ସାରିଲାଣି। ବର୍ତ୍ତମାନ ଆକୁ ଭଲ ଭାବରେ ମିଶାଇକି ଏବେ ୟାକୁ ଗ୍ରେଭି ପାଇଁ ଯେତିକ ପାଣି ଦରକାର, ଆମେ ତା ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବା। ଏଠି ମୁଁ ପୁରା ଗୋଟେ ବଡ଼ ଗ୍ଲାସ୍ ଫୁଲ୍ ପାଣି ଆଡ଼୍ କରିଛି। ଦେନ୍ ୟାକୁ ଏଠି ଭଲ ଭାବରେ ଟିକେ ଘାଣ୍ଟି ନେଇକି ଆକୁ ଏବେ କଭର୍ କରିକି ବଏଲ୍ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଫୁଲକୋବି ନାଡ଼ ଆଳୁ ଅଲମୋଷ୍ଟ ସିଝି ଆସିଲାଣି। ଏବେ ଏଥିରେ ଲାଷ୍ଟରେ ଆଡ଼୍ କରିବା ଆମେ ଟମାଟୋକୁ। ଟମାଟୋକୁ ଦେଇକି ପୁରା ଭଲ ଭାବରେ ଏଠି ମିଶାଇ ନେଉଛି। ବର୍ତ୍ତମାନ ଆକୁ କଭର୍ କରିକି ପୁଣି ଥରେ ଆମେ ଟମାଟୋ ସିଝିଲା ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ି ନେବା। ଏଠି ଆମର 5 ମିନିଟ୍ ହେଇଯାଇଛି। ଟମାଟୋ ଏଠି ଆମର ପୁରା ଭଲ ଭାବରେ ସିଝିଗଲାଣି। ଏଠି ଆମର ରେଡ଼ି ହେଇଗଲା ଫୁଲକୋବି ନାଡ଼ ରାଇତା। ଚାଲନ୍ତୁ ଆକୁ ସର୍ଭ କରିନେବା। ଆପଣମାନେ ଦେଖିଲେ ମୁଁ ଫୁଲକୋବି ନାଡ଼ ରାଇତା କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଆକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ please like, share and subscribe କରିନେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all. Thank you for watching my video.